ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ସାରା ବିଶ୍ୱବାସୀ କରୋନା ଭାଇରସକୁ ନେଇ ଚିନ୍ତାରେ ଥିବାବେଳେ ବିଶ୍ୱକୁ ରକ୍ଷା କରିବା ପାଇଁ ନିଆରା ପ୍ରୟାସ କରିଛନ୍ତି ସିମୁଳିଆ ବ୍ଲକ ଅଧୀନ ଜାମୁଝାଡ଼ି ଗ୍ରାମର ଗ୍ରାମବାସୀ। ଗ୍ରାମରେ ଥିବା ଗ୍ରାମଦେବୀ ମା ବୁଢ଼ୀ ବାସୁଳୀଙ୍କ ମନ୍ଦିର ଓ ସଙ୍କଟମୋଚନ ହନୁମାନଙ୍କ ନିକଟରେ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇଥିଲା। ଗ୍ରାମର ସବୁ ଗ୍ରାମବାସୀ ଉପସ୍ଥିତ ରହି ବିଶ୍ୱକୁ କରୋନା ମହାମାରୀ ରୋଗରୁ ରକ୍ଷା କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଏହି ଯଜ୍ଞ 17 ତାରିଖରୁ ଆରମ୍ଭ ହୋଇଥିବା ବେଳେ 19 ତାରିଖରେ ପୂର୍ଣ୍ଣାହୁତି ହୋଇଥିଲା। ଯଜ୍ଞର ମନ୍ତ୍ର ପଢ଼ିବା ପାଇଁ କଟକରୁ ପଣ୍ଡିତ ବ୍ରାହ୍ମଣମାନେ ଆସିଥିଲେ। ଗ୍ରାମବାସୀଙ୍କର ବିଶ୍ୱାସ ମାଙ୍କ ଉପରେ ରହିଛି, ମା ସମସ୍ତଙ୍କୁ ଏ ବିପଦରୁ ରକ୍ଷା କରିବେ। ଏହି ଗ୍ରାମରେ ଯୁବକ ଅକ୍ଷୟ ବିଶ୍ୱାଳଙ୍କ ସହିତ ଅନ୍ୟମାନେ ସହଯୋଗ କରିଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, OD news.
ଜାମଝାଡ଼ି ଆଉ ଜାମଝାଡ଼ି ପଞ୍ଚାୟତର ମହେଶ୍ୱର ମହାଦେବ।
ଆଜି ଯେଉଁ ବିଶ୍ୱ ଶାନ୍ତି ଯଜ୍ଞ ଚାଲିଛି, ସାରା ବିଶ୍ୱ କରୋନାକୁ ନେଇକି ଚିନ୍ତିତ ଥିଲାବେଳେ ଆପଣଙ୍କ ନିଆରା ପ୍ରୟାସ ଏଇଟା, କ'ଣ କହିବେ ଏ ବିଷୟରେ?
ଆମେ ସେ କରୋନା ପାଇଁ, ହଁ, ଆମେ ଏଇ କରୋନା ପାଇଁ ଯେମିତି ଆମର ଜାମଝାଡ଼ି ପଞ୍ଚାୟତ ସହ ଓଡ଼ିଶା ଏବଂ ବିଶ୍ୱ ଯେମିତି ଭଲରେ ରହୁ, ଆମେ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ କି କରୋନା ଯେଉଁ ଭଳିଆ ବ୍ୟାପିଛି ସେଇଭଳିଆ କରୋନା ଚାଲିଯାଉ।
କେତେ ଦିନ ହେଲା ଚାଲିଛି ଯଜ୍ଞ?
ଆମର 3 ଦିନ ଆଜକୁ ହେଲା,
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଆଉ?
ଆଜି ପୂର୍ଣ୍ଣାହୁତି ହେବ।
ଆଜ୍ଞା, ଆପଣ ଓଡ଼ିଶାବାସୀ କି ବିଶ୍ୱବାସୀ କି କ'ଣ କହିବେ ଏ ବିଷୟରେ? କ'ଣ ସାନ୍ତ୍ୱନା ଦେବାକୁ ଚାହିଁବେ?
ସାନ୍ତ୍ୱନା କ'ଣ, ଆମେ ତ ତାଙ୍କ ଭଲ ଇଏ ବିଶ୍ୱ ଯଜ୍ଞ ଗୋଟେ କରୁଛୁ ଆଉ ତାଙ୍କ ଭଲ ପାଇଁ। ଆଉ
ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ମାହାଙ୍ଗା, କଟକରୁ ଆସିଛି।
ଆଜ୍ଞା, ଏଇ ଯେଉଁ ଗ୍ରାମରେ ଆଜି ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ଏ ବିଷୟରେ କ'ଣ କହିବେ? କ'ଣ ଉଦ୍ଦେଶ୍ୟ ନେଇକି ହେଉଛି?
ଆମର ବର୍ତ୍ତମାନ ସଂସାରରେ ବିଶ୍ୱରେ ଯେଉଁ କରୋନା ନାମକ ମହାମାରୀ ଆତଙ୍କିତ କରିଛି, ସେହି କରୋନା ମହାମାରୀରୁ ବିଶ୍ୱକୁ ରକ୍ଷା କରିବା ପାଇଁ ଏହି ମହାଯଜ୍ଞର ଆୟୋଜିତ ହୋଇଛି।
କେତେ ଦିନ ଚାଲିଛି ଯଜ୍ଞ?
ଆଜି ତୃତୀୟ ଦିନ। ପ୍ରଥମ ଆମର ମଙ୍ଗଳବାର, ବୁଧବାର, ଆଜି ଗୁରୁବାର ପୂର୍ଣ୍ଣାହୁତି। ଏହି ମାଙ୍କ ଭଦ୍ରକର ବାଲେଶ୍ୱର ଜାମୁଝାଡ଼ି ଗ୍ରାମର ଇଷ୍ଟଦେବୀ ମା ବୁଢ଼ୀ ବାସୁଳୀଙ୍କ ପୀଠରେ ଅନୁଷ୍ଠିତ ହେଉଛି। ଏଥିରେ ଆମେ ମୁଖ୍ୟ ମନ୍ତ୍ର ରଖିଛୁ, ଉପସର୍ଗାନ ଶେଷାଂଶୁ ମହାମାରୀ ସମୁଦ୍ଭବାମ ତଥା ତ୍ରିବିଧମ ଉତ୍ପାତ୍ୟ ମହାତ୍ମଂ ସମୟନମେ। ଏହି ମନ୍ତ୍ର ଦ୍ୱାରା ଆହୁତି କରାଯାଉଛି, ସମ୍ପୁଟ ହେଇଛନ୍ତି। ତେଣୁ ଏହି ମନ୍ତ୍ରରେ ଆହୁତି କଲେ ବିଶ୍ୱର କଲ୍ୟାଣ ହେବ ବୋଲି ଏତେ ସନ୍ଦେହର ଅବକାଶ ନାହିଁ। ତେଣୁ ଏହି ଯଜ୍ଞରେ ଏହି ମନ୍ତ୍ରରେ ଆହୁତି କରି ବିଶ୍ୱର କଲ୍ୟାଣ ପାଇଁ ଆମେ କରୁଛୁ।
ଜାମୁଝାଡ଼ି ରାମକୃଷ୍ଣ ମଠ, ସିମୁଳିଆ ବ୍ଲକ, ବାଲେଶ୍ୱର ଜିଲ୍ଲା। ମୁଁ ସେଇ ମଠରେ ସେବକ ଏବଂ ଜାମୁଝାଡ଼ି ଗ୍ରାମ ପଞ୍ଚାୟତର ହଜାର ହଜାର ବର୍ଷର ପ୍ରାଣକେନ୍ଦ୍ର ଭାବରେ ବିରାଜିତ ମା ବାସୁଳୀ ଠାକୁରାଣୀଙ୍କର ଶ୍ରୀଅଙ୍ଗ ସେବକ ବ୍ରହ୍ମଚାରୀ ପରମାନନ୍ଦ ଦାସ।
ଏଇ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ଏ ବିଷୟରେ କ'ଣ କହିବେ? କ'ଣ ପାଇଁ ହେଉଛି?
ବିଶ୍ୱରେ ଯେତେବେଳେ ବିପତ୍ତି ପଡ଼େ, ସେତେବେଳେ ଭଗବତ ଶରଣାପନ୍ନ ହେଲେ, ଭଗବାନଙ୍କ ପଦ୍ମପାଦରେ ଆଶ୍ରୟ ନେଲେ, ବିପତ୍ତି ଯେତେ ବଡ଼ କଳାହାଣ୍ଡିଆ ମେଘ ପରି ଆସିଥାଏ, ସେ କ୍ଷଣକେ ଉଭାନ ହୋଇଯାଏ। ସେଥିପାଇଁ ବିଶ୍ୱରେ ବର୍ତ୍ତମାନ ଯେଉଁ କୋରୋନା ମହାମାରୀ ସାରା ବିଶ୍ୱକୁ ଆତଙ୍କିତ କରିଛି, ସମସ୍ତ ଜନସାଧାରଣ ଆଜି ଦୁଃଖରେ ଜର୍ଜରିତ। ବଡ଼ ବଡ଼ ନେତୃସ୍ଥାନୀୟ ଠାରୁ ଆରମ୍ଭ କରି ସାଧାରଣ ପର୍ଯ୍ୟନ୍ତ ସମସ୍ତେ ଭୟଭୀତ। ଏଇ ଭୟରୁ ଆମେ ରକ୍ଷା ପାଇବା ପାଇଁ ପରିତ୍ରାଣ ପରାୟଣୀ ସେଇ ନାରାୟଣୀ, ପତିତ ପାବନୀ, ଜଗତ ଜନନୀ, ଆମ ଗାଁର ଗ୍ରାମ ଦେବତୀ, ଆମ ଘର ଘରର ସେ ହେଉଛନ୍ତି ସଦସ୍ୟା ମା ବୁଢ଼ୀବାସୁଳୀଙ୍କ ଅଭୟ ପଦ୍ମପାଦରେ ଶରଣାପନ୍ନ ହେବା ସଙ୍ଗେ ସଙ୍ଗେ ତାଙ୍କ ପୀଠରେ ପାର୍ଶ୍ୱ ଦେବତା ଭାବରେ ଜଗତର ନାଥ ସର୍ବମଙ୍ଗଳ ଜଗନ୍ନାଥ, ମଦନ ମୋହନ, ରାଧାରାଣୀ ଶ୍ୟାମ ସୁନ୍ଦର, ସର୍ବୋପରି ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମତ ବୀରା, ସେଇ ସଙ୍କଟ ମୋଚନ ହନୁମାନଙ୍କର ଅଭୟ ପଦ୍ମପାଦରେ ଆମେ ଆଶ୍ରୟ ନେଇଛୁ। ଏବଂ କଟକ ମାହାଙ୍ଗାର ସୁନାମଧନ୍ୟ ଓଡ଼ିଶାର ସୁପଣ୍ଡିତ, ମୋର ହୃଦୟ ସୁବରେଣ୍ୟ ପଣ୍ଡିତ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା ମହୋଦୟଙ୍କ କୃପାଲାଭ କରି, ତାଙ୍କର ପ୍ରେରଣା ଉତ୍ସାହକୁ ପାଥେୟ କରି, ରାମକୃଷ୍ଣ ମଠର ସମସ୍ତ ସାଧୁସନ୍ଥଙ୍କ ଆଶୀର୍ବାଦ ଏବଂ ଅନ୍ତେବାସୀଙ୍କ ସ୍ନେହ ତଥା ଜାମୁଝାଡ଼ି ଗ୍ରାମର ସମସ୍ତ ମା, ମାଉସୀ, ଭାଇ ଓ ଭଉଣୀ, ସର୍ବୋପରି ଶ୍ରୀଯୁକ୍ତ ମହେଶ୍ୱର ମହାକୁର, ଶ୍ରୀଯୁକ୍ତ ଉମାକାନ୍ତ ବାରିକ, ଶ୍ରୀଯୁକ୍ତ ରତ୍ନାକର ବେହେରା, ଶ୍ରୀଧର ମହାନ୍ତି, ଅକ୍ଷୟ ବିଶ୍ୱାଳ, ଏମିତି ବହୁ ମାନ୍ୟଗଣ୍ୟ ସମସ୍ତ ବ୍ୟକ୍ତିମାନଙ୍କର ସ୍ୱତଃପ୍ରତ ଭାବରେ ସାହାଯ୍ୟ ରହିଛି ଏବଂ ମା ଭଉଣୀମାନଙ୍କର ବି ରହିଛି। ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ଏ ବିଶ୍ୱଶାନ୍ତି ଯଜ୍ଞ ହେଉଛି। ସର୍ବ ଶାନ୍ତି ହେଉ, ସର୍ବମଙ୍ଗଳ ହେଉ ଏବଂ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏହି ନ୍ୟାୟରେ ସମସ୍ତେ ଶାନ୍ତିରେ ରୁହନ୍ତୁ, ଏଥିପାଇଁ ଆମେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।